ମୋ ଆକାଉଣ୍ଟରୁ କ'ଣ ଟଙ୍କା କଟିଗଲା? ହଁ, କ'ଣ 9999 ଟଙ୍କା ଏତେ ଥର କଟିଗଲାଣି? ଆରେ, ଟୋଟାଲ୍ 64,995 ଟଙ୍କା କଟିଗଲାଣି। ଆରେ, ମୁଁ ତ କାହାକୁ ଚେକ୍ ଦେଇନି। ଆରେ, ଏତେ ଗୁଡ଼ିଏ ଟଙ୍କା କେମିତି କଟିଲା? ମୁଁ କଲ୍ କରେ।
ଆମେ ଆପଣଙ୍କୁ ପର୍ସନାଲ ଲୋନ୍ 1% ଇଣ୍ଟରେଷ୍ଟରେ ଦେବୁ। ଆପଣ ଖାଲି ପ୍ୟାନ୍ କାର୍ଡ଼ ପଠାନ୍ତୁ, ଆପଣଙ୍କର ଆମେ କରିଦେବୁ। Thank you. May I help you, sir?
ମୋର 64,995 ଟଙ୍କା କଟିଗଲା କେମିତି?
କିଏ କହୁଥିଲେ ଜାଣିପାରିବି କି ସାର୍?
ଆରେ, ଏବେ ବା ତମେ ମୋ ସହିତ କଥା ହେଉଥିଲ, ପୁଣି କ'ଣ ପଚାରୁଛ କିଏ କହୁଛି?
ଓ, ବେଦପ୍ରକାଶ ବାବୁ, କୁହନ୍ତୁ କୁହନ୍ତୁ।
ଆରେ, ମୁଁ ତ ତମକୁ 10 ଟଙ୍କା ଅନଲାଇନରେ ପେମେଣ୍ଟ କଲି, ପୁଣି ମୋ ଆକାଉଣ୍ଟରୁ ଏତେ ଟଙ୍କା କଟିଲା କେମିତି?
ଆଜ୍ଞା, ଆମର ତ ଗ୍ୟାସ୍ ଏଜେନ୍ସି, ଆପଣ କ'ଣ ଆମକୁ ବ୍ୟାଙ୍କ ବାଲା ଭାବିଲେ ଏ କଥା ପଚାରୁଛନ୍ତି?
ତମେ କ'ଣ ମୋତେ ବୋକା ଭାବିଛ? ମୋର ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ନଲେଜ ଅଛି। ମୁଁ 10 ଟଙ୍କା ପଠେଇଥିବା ଆକାଉଣ୍ଟକୁ ମୋର ସବୁ ଟଙ୍କା ଟ୍ରାନ୍ସଫର ହେଇଛି।
ସାର୍, ସେମିତି ତ ହବା କଥା ନୁହେଁ।
ହବ କଥା ନୁହଁ ତ ହେଇଛି କେମିତି? ତମେ ଯେଉଁ ସାର୍ଙ୍କ ସହିତ କଥା କରାଉଥିଲ, ତାକୁ ଟିକେ ଫୋନ୍ ଦେଲ।
ଓ, ସେ କଥା କହୁନାହାନ୍ତି ସାର୍। ଏ ବେଦପ୍ରକାଶ ବାବୁଙ୍କର କ'ଣ ପଇସା କଟିଯାଇଛି, ଟିକେ କଥା ହେଲେ।
ହ୍ୟାଲୋ।
ଦେଖନ୍ତୁ।
ହଁ, ମୁଁ ଦେଖୁଛି ଆଜ୍ଞା, ଭେରିଫାଇ କରୁଛି।
କ'ଣ କାଟିଦେଲା?
ଡିଲ୍ 50-50।
ମୁଁ ସବୁ ଡିଟେଲ୍ସ ସବମିଟ୍ କଲା ପରେ ସେମାନଙ୍କୁ କହିଲି। ସେମାନେ ମୋତେ ରିପ୍ଲାଏ ଦେଲେ କି ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ ଭେରିଫାଏ କରିକି ଆପଣଙ୍କୁ କହୁଛି। ତା ଭିତରେ ବହୁତ ଅଳ୍ପ ସମୟ ଭିତରେ ମୋ ପାଖକୁ ଚାରି ପାଞ୍ଚଟି ମେସେଜ୍ ଆସିଲା। ମୁଁ ଯେତେବେଳେ ମେସେଜ୍ ଚେକ୍ କଲି, ମୋର ଦୁଇଟାଙ୍କ ଆକାଉଣ୍ଟରୁ 9999 କରିକି ଟୋଟାଲ୍ 64,995 ଟଙ୍କା କଟିଯାଇଥିଲା ଆଉ ଦୁଇଟି ଆକାଉଣ୍ଟ ପୁରା ଖାଲି ବି ହେଇଯାଇଥିଲା। ମୁଁ ସେମାନଙ୍କୁ କଲ୍ ବ୍ୟାକ୍ କଲି, କିନ୍ତୁ ସେମାନେ ହସିକି ମୋ ଫୋନ୍କୁ କାଟିଦେଲେ।
ସମୟ ଓ ଅସମୟର ଖେଳ ଭିତରେ ଫସି ଯାଇଥିଲେ ଉଭୟ ପତି ପତ୍ନୀ। ହଠାତ୍ ନିଷ୍ପତ୍ତି ନେବା ତାଙ୍କୁ ମହଙ୍ଗା ପଡ଼ିଲା। ପରବର୍ତ୍ତୀ ସମୟରେ ସାଇବର ଫ୍ରଡ୍ଙ୍କ ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥିଲା। ଏଭଳି ପରିସ୍ଥିତିକୁ ନେଇ ଟେନସନ୍ ବଢ଼ିଯାଇଥିଲା ସେମାନଙ୍କର।
ଆରେ, କ'ଣ ହେଲା?
କ'ଣ ଆଉ ହବ? କେଉଁ ଗୋଟେ ଫାଲତୁ ସାଇଟ୍ ଯାଇ ଫର୍ମ ଫିଲ୍ଅପ୍ କଲା ଯେ ଏତେ ଘଟଣା ଘଟିଲା।
ମତେ କ'ଣ ଦୋଷ ଦଉଛ? ତମେ ତ ଟଙ୍କା ପଠେଇବା ପରେ ସେ ଆକାଉଣ୍ଟରୁ ଟଙ୍କା କଟିଗଲା ନା।
ଆରେ, ମୁଁ ତ ସେତେବେଳେ ଅଫିସରେ ବ୍ୟସ୍ତ ଥିଲି, ତ ଆଉ ନଜର ଦେଇପାରିଲିନି।
ତମେ ସେ ଗ୍ୟାସ୍ ଏଜେନ୍ସି ପାଖକୁ ଯାଇଥିଲ ଟି? ସେମାନେ କ'ଣ କହିଲେ?
କ'ଣ ଆଉ କହିବେ, ଫ୍ରଡ଼୍ କେସ୍ରେ ଫସିଛନ୍ତି ବୋଲି କହିଲେ।
ଥାନାକୁ ଗଲନି?
ଥାନାକୁ ଯାଇଥିଲି, ସେମାନେ ସବୁ କଥା ଶୁଣିଲେ। ତାପରେ ସେମାନେ କହିଲେ ସାଇବର ସେଲ୍କୁ ଯାଆନ୍ତୁ।
ସେଠିକୁ ଗଲ?
ଯିବି, କିନ୍ତୁ ମୁଁ ଜାଣିଛି ସେଠିକି ଗଲେ କିଛି ବି ହେବନି।
ଆରେ ବାବା, ଯିବା ଆଗରୁ ଏମିତି ନେଗେଟିଭ ସୋଚ କାହିଁକି?
ସାଇବର କ୍ରାଇମ୍ ଏବେ କେତେ ମାତ୍ରାରେ ହେଉଛି ଜାଣିଛ? ହଜାର ହଜାର କେସ୍, ତା ଭିତରେ ଆମ କେସ୍ ବି ହଜିଯିବ।
ମୁଁ କେଉଁଝରରୁ ଆସିଲା ପରେ ଫିଜିକାଲି ନୋବେଲ ଇଣ୍ଡେନ୍ର ଯେଉଁ ଅଫିସ୍ ଅଛି ମଞ୍ଚେଶ୍ୱରରେ, ସେଠି ଭିଜିଟ୍ କଲି। ସେଠି ସେ ନମ୍ବରଟି ଭେରିଫାଏ କରେଇଲି ଆଉ ସେଠି ଏମିତି ପଇସା କଟିଛି ବୋଲି କହିବାରୁ ବହୁତ ଗୁଡ଼ିଏ ପାଟିତୁଣ୍ଡ ବି ହେଇଥିଲା। ବଟ୍ ସେମାନେ କହିଲେ ଯେ ଏଥିରେ ଆମର କୌଣସି ପ୍ରକାର ହାତ ନାହିଁ, କୌଣସି ଥାର୍ଡ଼ ପାର୍ଟି ଇଏ କାମ କରିଛି ୟା ଫୋନ୍ ନମ୍ବର ଏଡ଼ିଟ୍ କରିଛି। ତ ଏତିକି କହିଦେଲେ ସେମାନେ। ମୋତେ କୌଣସି ପ୍ରକାର କୋଅପରେସନ୍ ୟା ସପୋର୍ଟ ସେ ଜାଗାରୁ ମୋତେ ମିଳିନଥିଲା।
ସେ ନୋବେଲ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ହଉ ବା ଯେକୌଣସି କମ୍ପାନୀ ହଉ, ଯଦି ଜାଣିଲେ ଯେ ଆପଣଙ୍କ ନମ୍ବର ଗୋଟେ ଫ୍ରଡ଼୍ ହେଇଛି ବା ଗୋଟେ ଫେକ୍ ନମ୍ବର ଗୁଗୁଲରେ ଶୋ କରୁଛି, ସଙ୍ଗେ ସଙ୍ଗେ ସାଇବର ପୋଲିସକୁ ଇନଫର୍ମ କରିବା କଥା। ଇନଫର୍ମ କଲେ କ'ଣ ହେବ ନା, ସେ ନମ୍ବରଟାକୁ ସେମାନେ ବ୍ଲକ୍ କରିଦେବେ। ନହେଲେ ଯଦି ଏ ନମ୍ବର ରହିବ ରେଗୁଲାର, ତାହେଲେ ଆଙ୍କ ଭଳିଆ ବହୁତ ଗୁଡ଼ିଏ ଲୋକ ଚିଟିଂରେ ପଡ଼ିବେ। ସେଥିପାଇଁ ଯେଉଁ ପ୍ରତିଷ୍ଠିତ କମ୍ପାନୀ ବା ଯେଉଁ କମ୍ପାନୀ ଆପଣ ଦେଖୁଛନ୍ତି ଯେ ଗୁଗୁଲରେ ଗୋଟେ ଫେକ୍ ନମ୍ବର ଶୋ କରୁଛି ଆପଣଙ୍କର, ସଙ୍ଗେ ସଙ୍ଗେ ସାଇବର କ୍ରାଇମକୁ ଇନଫର୍ମ କରନ୍ତୁ।
କୌଣସି କଥାକୁ ଭଲ ଭାବେ ଯାଞ୍ଚ ନକରି ହଠାତ୍ ନିଷ୍ପତ୍ତି ନେବା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଏଭଳି ସ୍ଥିତିରେ ବେଦପ୍ରକାଶ ବାବୁ ଘରେ ବସି ବସି ଘଟଣାକୁ ଭାଳି ହେଉଥିଲେ। କେତେବେଳେ ଚିନ୍ତାଗ୍ରସ୍ତ ହୋଇ ନୀରବରେ ବସି ଭାବୁଥିଲେ ତ ଆଉ କେତେବେଳେ ବସିବା ଜାଗାରୁ ଉଠି ଆସୁଥିଲେ। ଅନ୍ୟପଟେ ଏମିତି ଏକ ଅଘଟଣ ପାଇଁ ମନେ ମନେ ନିଜକୁ ଦାୟୀ କରୁଥିଲେ ବେଦପ୍ରକାଶଙ୍କ ପତ୍ନୀ। ଏକା ଏକା ଭାବନା ଭିତରେ ସେମାନେ ହଜିଯାଉଥିବା ବେଳେ ପୁଣି ଏକାଠି ହେଉଥିଲେ ଉଭୟ। କେମିତି ସେଇ ସମସ୍ୟା ଭିତରୁ ବାହାରିବେ, ତାକୁ ନେଇ ତର୍ଜମା କରୁଥିଲେ ପତି ପତ୍ନୀ।